ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 5 ତାରିଖ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗାଲ ତାମିଲନାଡୁ ଉପକୂଳ ଅତିକ୍ରମ କରିସାରିଅଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଜାରି ମଧ୍ୟ ରହିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ସହ ତୁହାକୁ ତୁହା ବର୍ଷା ଲାଗି ରହିବାରୁ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଅଛି। ହଜାର ହଜାର ଘର ଭାଙ୍ଗି ମଧ୍ୟ ଅଛି। ଲକ୍ଷାଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଅଛନ୍ତି। ତେବେ ଆସନ୍ତା 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଘନୀଭୂତ ମଧ୍ୟ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ କରିଅଛନ୍ତି। ତେବେ ପ୍ରଫେସର ପଶୁପାଳକ କହିଅଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ମଧ୍ୟ ନାହିଁ, ସମ୍ଭବତଃ ତାପମାତ୍ରା ଅଧିକ ମଧ୍ୟ ରହିବ। ତେବେ ଦକ୍ଷିଣ ଆଭ୍ୟନ୍ତରରେ ଆସନ୍ତା 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ମଧ୍ୟ କମିବ। ଏହି ସମୟରେ ଶୀତ ବଢ଼ିବ। ତେବେ 7ରୁ 9 ତାରିଖ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡିସେମ୍ବର 2, 3 ଓ 9 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ମଧ୍ୟ ରହିବ। ଉତ୍ତର ଉପକୂଳ ଓ ଅଭ୍ୟନ୍ତରରେ 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତି ସହ ମିଳିବ 3000 ଟଙ୍କା। ତେବେ ଦେଶର ଚାଷୀଙ୍କୁ ଏକ ସହ ଦୁଇ ଦୁଇଟି ଖୁସି ଖବର ଦେବାକୁ ଯାଉଛନ୍ତି ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର ଅଟେ। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦୁଇଗୁଣା ଖୁସି ପାଇବେ। 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ତେବେ ଯଦି ଏହା ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ କରା ମଧ୍ୟ ଯାଇଥିଲା, ଯେଉଁଥିରେ କେବଳ 9.4 କୋଟି କୃଷକ ଏହି ଯୋଜନାର ଲାଭ ପାଇ ମଧ୍ୟ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହା ମଧ୍ୟ ଯାଇଅଛି। ତେବେ ଏଥର 19ତମ କିସ୍ତି ଜାନୁଆରୀ ମାସରେ ଆସିବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ଇଣ୍ଡିଆ ରିଫଣ୍ଡ ଉପରେ ବଡ଼ ଅପଡେଟ୍। ଏହି ଦିନ ନିବେଶକଙ୍କ ଆକାଉଣ୍ଟକୁ ଆସିବ 50,000 ଟଙ୍କା। ତେବେ ଲୋକଙ୍କର ଟଙ୍କା ଦୀର୍ଘ ସମୟ ଧରି ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଅଛି। ଏହିଭଳି ପରିସ୍ଥିତିରେ ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଆରମ୍ଭ ମଧ୍ୟ କରିଅଛନ୍ତି। ଗୃହମନ୍ତ୍ରୀଙ୍କ ଦ୍ୱାରା ଏହି ପୋର୍ଟାଲ ଆରମ୍ଭ କରିବା ପଛରେ ପ୍ରୟାସ ହେଉଅଛି ଯଥାଶୀଘ୍ର ଲୋକମାନଙ୍କର ଟଙ୍କା ଫେରସ୍ତ କରିବା। ବର୍ତ୍ତମାନ ସାହାରା ଭାରତରେ ନିବେଶ ହୋଇଥିବା ସମସ୍ତ ନିବେଶକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଅଛି। ଯେଉଁମାନେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ମଧ୍ୟ ହୋଇଅଛି। ଆପଣମାନେ ସମସ୍ତେ ଜାଣିଥିବେ, ସାହାରା ଇଣ୍ଡିଆ ରିଫଣ୍ଡର ପ୍ରଥମ କିସ୍ତିରେ 10,000 ସମସ୍ତ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠା ମଧ୍ୟ ଯାଇଅଛି। ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ 50,000 ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଅଛନ୍ତି ଏବଂ ଏହି ଅପେକ୍ଷା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଉତ୍ତରପ୍ରଦେଶରୁ ଓଡ଼ିଶାରେ ପହଞ୍ଚିଲା 300 ଟ୍ରକ୍ ଆଳୁ। ତେବେ ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାରେ 300 ଟ୍ରକ୍ ଆଳୁ ପହଞ୍ଚିଅଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ମଧ୍ୟ ଦେଇଅଛନ୍ତି। ସେ କହିଛନ୍ତି, ଏଥର ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ବଜାରରେ ଏବେ ପୁଣି ଶସ୍ତାରେ ମିଳିବ ଆଳୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଗରୁ ଉତ୍ତରପ୍ରଦେଶରୁ ଓଡ଼ିଶାକୁ 300 ଟ୍ରକ୍ ଆଳୁ ଆସୁଥିବା ନେଇ ସୂଚନା ମଧ୍ୟ ଦେଇଥିଲେ। ସେ ଆହୁରି କହିଥିଲେ ଯେ ସୋମବାର ଗାଡ଼ି ପହଞ୍ଚିବ। ଆଳୁ ଆସିଗଲେ ଦାମ କମି ମଧ୍ୟ ଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଗରୁ ଉତ୍ତରପ୍ରଦେଶରୁ ଓଡ଼ିଶାକୁ 300 ଟ୍ରକ୍ ଆଳୁ ଆସୁଥିବା ନେଇ ସୂଚନା ମଧ୍ୟ ଦେଇଥିଲେ। ସେ ଆହୁରି କହିଥିଲେ ଯେ ସୋମବାର ଗାଡ଼ି ପହଞ୍ଚିବ ଆଉ ଆଳୁ ଗାଡ଼ି ଆସିଲେ ଦାମ କମି ମଧ୍ୟ ଯିବ। ତେବେ ଅପରପକ୍ଷେ ଗତକାଲି ଯୋଗାଣ ବିଭାଗର ଅଧିକାରୀମାନେ କୁବେରପୁରୀରେ ଆଳୁ ଗୋଦାମ ଯାଞ୍ଚ କରିବା ସହ ଆଳୁ ଯୋଗାଣ ଯେପରି ସ୍ୱାଭାବିକ ହେବ, ସେ ନେଇ ବ୍ୟବସାୟୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାପରେ କୁବେର ପୁରୀ ବ୍ୟବସାୟୀ ସଂଘର ସଭାପତି ମନୋଜ ଜେନା ଓ ସମ୍ପାଦକ ଶକ୍ତି ଶଙ୍କର ମିଶ୍ର ସୂଚନା ଦେଇଅଛନ୍ତି ଯେ ଆଳୁ କେଜି 36 ଟଙ୍କାରୁ ଅଧିକରେ ବିକ୍ରି ନ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଅପେକ୍ଷା କଲେ ବି ଏମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତେବେ 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଯାଇସାରିଅଛି 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଗତ 24 ତାରିଖରେ ରିଲିଜ କରି ମଧ୍ୟ ଥିଲେ। ତୃତୀୟ ପର୍ଯ୍ୟାୟର 20 ଲକ୍ଷ ମହିଳାଙ୍କୁ ଲଗାଇ ମୋଟ 80 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇସାରିଲାଣି। ବାକି ମହିଳାଙ୍କୁ ଖୁବ୍ ଶୀଘ୍ର ଟଙ୍କା ଯିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ଆବେଦନ କରିଥିଲେ ବି ତାଙ୍କର କଟିଯିବ ନାମ? ତେବେ ଜାଣନ୍ତୁ ରାଜ୍ୟ ସରକାରଙ୍କର ଗାଇଡଲାଇନ ବିଷୟରେ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ସେମାନଙ୍କର ନାମ କାଟି ଦିଆ ମଧ୍ୟ ଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଅଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ମେ 18ରେ ହେବ ଜେଇଇ ଆଡଭାନ୍ସ 2025 ପରୀକ୍ଷା, ଘୋଷଣା ହେଲା ତାରିଖ। ତେବେ ଜେଇଇ ଆଡଭାନ୍ସ 2025 ପରୀକ୍ଷାର ତାରିଖ ଘୋଷଣା କରିଅଛି ଆଇଆଇଟି କାନପୁର। ଯେଉଁ ପରୀକ୍ଷାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସର ଅଫିସିଆଲ ୱେବସାଇଟ୍ ww.jeeadvance.ac.inକୁ ଯାଇ ନୂଆ ତାରିଖ ଚେକ୍ ମଧ୍ୟ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ। ତେବେ ଏଥର ସଂଯୁକ୍ତ ପ୍ରବେଶ ବୋର୍ଡ ପକ୍ଷରୁ ଜେଇଇ ପାଇଁ ପ୍ରୟାସ ସଂଖ୍ୟାକୁ 2ରୁ ବୃଦ୍ଧି କରି 3 କରା ମଧ୍ୟ ଯାଇଥିଲା। ତେବେ ଜେଏବି ପକ୍ଷରୁ ଘୋଷଣା କରାଯିବାର କିଛି ସପ୍ତାହ ପରେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆ ମଧ୍ୟ ଯାଇଥିଲା। ପୂର୍ବରୁ ଆଇଆଇଟି କାନପୁର ତରଫରୁ ଜେଇଇ ଆଡଭାନ୍ସ ସିଲାବସ୍ ଜାରି କରା ମଧ୍ୟ ଯାଇଥିଲା। ଏଥର ଜେଇଇ ଆଡଭାନ୍ସ ପରୀକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହ ଆୟୋଜନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖାଲି ପଡ଼ିଅଛି 13,373 ପୋଲିସ ପଦବୀ। ତେବେ ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ରାଜ୍ୟରେ ବିଭିନ୍ନ ପଦବୀରେ କେତେ ସଂଖ୍ୟାରେ ପୋଲିସ କର୍ମଚାରୀ, ହୋମଗାର୍ଡ, ଅଗ୍ନିଶମ ବିଭାଗରେ ଓ କେତେ ସଂଖ୍ୟାରେ ବିଭିନ୍ନ ଜେଲରେ କେଉଁ ପଦ ସବୁ ଖାଲି ଅଛି ଓ କେବେ ସୁଦ୍ଧା ଏହିସବୁ ପଦବୀ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ପ୍ରଶ୍ନ ମଧ୍ୟ କରିଥିଲେ। ତାଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଦେଇ କହିଥିଲେ ଯେ ରାଜ୍ୟରେ ଖାଲି ପଡ଼ିଅଛି 13,373 ପୋଲିସ ପଦବୀ, ଅଗ୍ନିଶମ ବିଭାଗରେ 481 ପଦବୀ, 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଥିବା ବେଳେ ଜେଲଗୁଡ଼ିକରେ ମଧ୍ୟ 862 ପଦବୀ ଖାଲି ପଡ଼ିଅଛି। ଖାଲିଥିବା ପଦବୀଗୁଡ଼ିକୁ ନୂତନ ଚୟନ ଓ ପଦ ଉନ୍ନତି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉତ୍ତରରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, 2025 ମାର୍ଚ୍ଚ ସୁଦ୍ଧା ଯୋଗାଯୋଗ ହୋଇନଥିବା ଗାଁରେ ବସିବ ଟାୱାର, ଖୁବ୍ ଶୀଘ୍ର ମିଳିବ ମୋବାଇଲ ଓ ଇଣ୍ଟରନେଟ୍ ସେବା। ତେବେ ରାଜ୍ୟରେ ଅଛି 47,902 ମୋବାଇଲ ଟାୱାର। ସେଥିରୁ 12,602ଟି ହେଉଛି 5G tower. ଅଧିକ 5G tower upgrade କରାଯାଉଅଛି। 2025 ମାର୍ଚ୍ଚ ସୁଦ୍ଧା ଯୋଗାଯୋଗ ହୋଇନଥିବା ଗାଁକୁ ସେବା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ମଧ୍ୟ ରଖିଅଛନ୍ତି। ଏନେଇ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ବିବୃତ୍ତି ରଖି ମଧ୍ୟ ଅଛନ୍ତି। IT ମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏମଡି ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ମଧ୍ୟ ହୋଇଅଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ ମଧ୍ୟ କରିବ। ପାହାଡ଼ିଆ ଅଞ୍ଚଳରେ ଟାୱାର ଯୋଗାଯୋଗ ହୋଇପାରି ନାହିଁ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପ ନିଆ ମଧ୍ୟ ଯାଉଅଛି। ଖୁବ୍ ଶୀଘ୍ର ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରିଜଣ ନୋମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ତେବେ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଅଛି। ଏହାର ଅର୍ଥ ହେଉଅଛି, ଖାତାଧାରୀଙ୍କର ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିଙ୍କୁ ଦିଆ ମଧ୍ୟ ଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଅଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରିଜଣ ନୋମିନି ରଖି ମଧ୍ୟ ପାରିବେ। ସୂଚନା ମୁତାବକ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଅଛନ୍ତି। ବ୍ୟାଙ୍କର ନୋମିନି ସହ ଜଡ଼ିତ ନିୟମ ମଧ୍ୟରୁ ଏକ ବଡ଼ ସଂଶୋଧନ ପାଇଁ ସଂସଦରେ ବିଲ୍ ଆଗତ ହେବାକୁ ଯାଉ ମଧ୍ୟ ଅଛି। ଏହି ବିଲ୍ ଗୃହୀତ ହେବା ପରେ ଗ୍ରାହକମାନେ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରିଜଣ ନୋମିନି ରଖି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓକୁ ନେଇ ସରକାର ବଦଳାଇଲେ ଏହି ନିୟମ। କ୍ଲେମ୍ ଲିମିଟ୍ ବୃଦ୍ଧି ସହ ଅଧିକ ରିଟର୍ଣ୍ଣ ମିଳିବାର ଫାଇଦା। ତେବେ ନିକଟରେ କେନ୍ଦ୍ର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓର କେନ୍ଦ୍ର ଟ୍ରଷ୍ଟ ବୋର୍ଡର 236ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାର ଇପିଏଫ୍ ସଦସ୍ୟଙ୍କ ସୁବିଧା ବୃଦ୍ଧି ତଥା ପ୍ରକ୍ରିୟାକୁ ସରଳ କରିବା ପାଇଁ ଅନେକ ପରିବର୍ତ୍ତନକୁ ଅନୁମୋଦନ ମଧ୍ୟ କରିଅଛନ୍ତି। ସଦସ୍ୟଙ୍କ ଅଧିକ ଆୟ ପାଇଁ ବିନିମୟ ବାଣିଜ୍ୟ ପାଣ୍ଠି ପାଇଁ ମୁକ୍ତ ନୀତି କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ଦ୍ୱାରା ଅନୁମୋଦିତ ହୋଇ ମଧ୍ୟ ଅଛି। ଖବର ଅନୁଯାୟୀ, କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଏବଂ ଭାରତ 22 ସୂଚକାଙ୍କରେ ଇପିଏଫ୍ଓକୁ ପ୍ରାପ୍ତ ଅର୍ଥର 50% ପୁନଃ ନିବେଶ କରିବାକୁ ସିବିଡି ଅନୁମୋଦନ କରି ମଧ୍ୟ ଅଛି। ନୂତନ ନୀତି ଅନୁଯାୟୀ ଏହି ପାଣ୍ଠିକୁ ଅତି କମରେ 5 ବର୍ଷ ରଖିବା ବାଧ୍ୟତାମୂଳକ ଅଟେ। ରିପୋର୍ଟରେ କୁହାଯାଇଅଛି ଯେ ଅବଶିଷ୍ଟ ଅର୍ଥ ସରକାରୀ ସିକ୍ୟୁରିଟି ଏବଂ କର୍ପୋରେଟ ବଣ୍ଡ ପରି ଅନ୍ୟ ଆର୍ଥିକ ଉପକରଣରେ ନିବେଶ ହେବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।